ପଶ୍ଚିମଦ୍ୱାର ନିକଟରେ ଅହୋରାତ୍ର ଧାରଣା। ଅହୋରାତ୍ର ଧାରଣାରେ ବସିଛନ୍ତି ପୁରୀ ସହରବାସୀ। ପୁରୀବାସୀଙ୍କ ପାଇଁ ସ୍ଥାୟୀ ଏବଂ ସୁବ୍ୟବସ୍ଥିତ ଦର୍ଶନ ପାଇଁ ଦାବି କରିଛନ୍ତି ସେମାନେ। ପୁରୀବାସୀ ଶ୍ରୀମନ୍ଦିରରେ ଦର୍ଶନ ନେଇ ହେଉଥିବା ପଦଯାତ୍ରା 141 ଦିନରେ ପହଞ୍ଚିଥିବା ବେଳେ କାଲିଠାରୁ ଅହୋରାତ୍ର ଧାରଣା ଦିଆଯାଇଛି। ତେବେ ଅଗଷ୍ଟ 12ରେ ପଶ୍ଚିମ ଦ୍ୱାର ଦେଇ ଆଧାର କାର୍ଡ ଦେଖାଇ ପ୍ରବେଶ ସୁବିଧା ମିଳୁଥିବା ବେଳେ ଗତକାଲି ପୋଲିସ ନ ଛାଡ଼ିବାରୁ ଧାରଣାରେ ବସି ରହିଛନ୍ତି ସହରବାସୀ। ପୁରୀବାସୀଙ୍କ ପାଇଁ ଏକ ସ୍ଥାୟୀ, ସୁବ୍ୟବସ୍ଥିତ ଏବଂ ସମ୍ମାନଜନକ ଦର୍ଶନ ବ୍ୟବସ୍ଥା ପାଇଁ ସେମାନେ ଦାବି କରିଛନ୍ତି। ମହାପ୍ରଭୁଙ୍କ ପ୍ରତି ଅଗାଧ ଭକ୍ତି ଏବଂ ପୁରୀବାସୀଙ୍କ ସ୍ଥାୟୀ ଶ୍ରୀମନ୍ଦିର ପ୍ରବେଶ ଦର୍ଶନ ବ୍ୟବସ୍ଥା ଦାବିରେ ଗତ 1 ଏପ୍ରିଲ ଉତ୍କଳ ଦିବସଠାରୁ ପୁରୀ ବଳଗଣ୍ଡି ଛକସ୍ଥିତ ଭକ୍ତ ସାଲବେଗ ପୀଠରୁ ଶ୍ରୀମନ୍ଦିର ପର୍ଯ୍ୟନ୍ତ ପ୍ରତ୍ୟହ ଅହିଂସାମୂଳକ ସଚେତନତା ପଦଯାତ୍ରା, ସତ୍ୟାଗ୍ରହ ପଦଯାତ୍ରା ଜାରି ରହିଛି ଏବଂ ଏହି ଅବିରତ ପଦଯାତ୍ରା 141 ଦିନରେ ପହଞ୍ଚିଛି। ଗତ 12 ଅଗଷ୍ଟ ପବିତ୍ର ଚିତାଲାଗି ଅମାବାସ୍ୟାଠାରୁ ଆଧାର କାର୍ଡ ଦେଖାଇ ପୁରୀବାସୀ ଏବଂ ସତ୍ୟାଗ୍ରହୀ ପଦଯାତ୍ରୀମାନଙ୍କୁ ଶ୍ରୀମନ୍ଦିର ପଶ୍ଚିମ ଦ୍ୱାର ଦେଇ ପ୍ରବେଶର ଅନୁମତି ମିଳିଥିଲା। ଏଥିରୁ ସ୍ଥାୟୀ ସମାଧାନ ନେଇ ଆଶା ସୃଷ୍ଟି ହୋଇଥିଲା। କିନ୍ତୁ ଗତକାଲି ପଦଯାତ୍ରୀମାନେ ପଶ୍ଚିମ ଦ୍ୱାରରେ ପହଞ୍ଚିବା ପରେ ସୁରକ୍ଷା କର୍ମଚାରୀମାନେ ତାଙ୍କୁ ଅଟକାଇଥିଲେ। ଏହାପରେ ସତ୍ୟାଗ୍ରହ ପଦଯାତ୍ରୀମାନେ ପଶ୍ଚିମ ଦ୍ୱାର ସମ୍ମୁଖରେ ଧାରଣାରେ ବସିଛନ୍ତି। ଦାବି ସେମାନେ କରିଛନ୍ତି, ପୁରୀବାସୀଙ୍କ ପାଇଁ ସ୍ଥାୟୀ ଏବଂ ସୁବ୍ୟବସ୍ଥିତ ଦର୍ଶନ କିପରି କରାଯାଇପାରିବ, ସେଥିପାଇଁ କୌଣସି ଗୋଟିଏ ଦ୍ୱାରକୁ ପୁରୀବାସୀଙ୍କ ପାଇଁ ରଖାଯାଉ, ଯେଉଁଥିରେ ସେମାନେ ଅବାଧରେ ଯାଇପାରିବେ। ଏବଂ ଏନେଇ ଅନୁମାନ କରାଯାଉଥିଲା କି 11, କ୍ଷମା କରିବେ, ଅଗଷ୍ଟ 12ରେ ପଶ୍ଚିମ ଦ୍ୱାର ଦେଇ ଯେତେବେଳେ ଆଧାର କାର୍ଡ ଦେଖାଇ ସେମାନେ ଭିତରକୁ ପ୍ରବେଶ କଲେ, ଅନୁମାନ କରାଯାଉଥିଲା କି ସେମାନଙ୍କ ପାଇଁ ଏଥର ଭିତରକୁ ପ୍ରବେଶ କରିବା ପଥ ସୁଗମ ହେବ। କିନ୍ତୁ ସେମିତି କିଛି ବି ନଜରକୁ ଆସିଲା ନାହିଁ। ଗତକାଲି ଭିତରକୁ ପ୍ରବେଶ କରିବା ପାଇଁ ଅଟକା ଯାଇଥିଲା ସେମାନଙ୍କୁ, ପୋଲିସ ଛାଡ଼ି ନଥିଲା। ଆଧାର କାର୍ଡ ଦେଖାଇ ପ୍ରବେଶ ସୁବିଧା ମିଳୁଥିଲା ଅଗଷ୍ଟ 12ରୁ, କିନ୍ତୁ ଗତକାଲି ପୋଲିସ ନ ଛାଡ଼ିବାରୁ ଧାରଣାରେ ବସିଛନ୍ତି ସହରବାସୀ।
ପୁରୀ ସହରବାସୀଙ୍କ ଶ୍ରୀମନ୍ଦିର ପ୍ରବେଶ ଏବଂ ଦର୍ଶନ ପାଇଁ ସଚେତନତା ଯାତ୍ରା 140 41 ଦିନରେ ପହଞ୍ଚି। ଏହା ପୂର୍ବରୁ ପୁରୀ ଜିଲ୍ଲାର ଓକିଲ ସଂଘମାନେ ମଧ୍ୟ ଆନ୍ଦୋଳନ କରି ପଶ୍ଚିମ ଦ୍ୱାରରେ ପଶିଥିଲେ। ଜିଲ୍ଲା ପୋଲିସ ପ୍ରଶାସନ ପ୍ରତିଶ୍ରୁତି ଦେଇଥିଲା ଯେ ପଶ୍ଚିମ ଦ୍ୱାର ପଟେ ପୁରୀ ସହର ଯେକୌଣସି ବାସୀ ଆଧାର କାର୍ଡ଼ ଦେଖି ପଶ୍ଚିମ ଦ୍ୱାର ପଟେ ଶ୍ରୀମନ୍ଦିର ପ୍ରବେଶ ଏବଂ ଘଣ୍ଟି ଦ୍ୱାର ପଟେ ମନ୍ଦିର ମହାପ୍ରଭୁ ଦର୍ଶନ କରିବେ। କିନ୍ତୁ ଆମେ ପରବର୍ତ୍ତୀ ସମୟରେ ଯେତେବେଳେ ଆମେ ରାଲିରେ ଆସୁଛୁ, ଛାଡ଼ି ଦେଉଛନ୍ତି, ପରବର୍ତ୍ତୀ ସମୟରେ ସାଧାରଣ ଲୋକଙ୍କୁ ହଇରାଣ କରୁଛନ୍ତି। ସେଥିପାଇଁ ଯେ ପର୍ଯ୍ୟନ୍ତ ସରକାରୀ ସ୍ତରରେ ଡିକ୍ଲେୟାର ନ ହେବ, ସେ ପର୍ଯ୍ୟନ୍ତ ଆମ ରାଲି ଚାଲୁଥିଲା। କିନ୍ତୁ ଆଜି ଆମେ ଯେତେବେଳେ ରାଲି କରି ଆସିଛୁ, ଆମକୁ ପଶ୍ଚିମ ଦ୍ୱାର ପଟେ ରୋକ କଲେ, କହିଲେ ତମ ପାଖରେ କିଛି ଅର୍ଡ଼ର ନାହିଁ, କଲେକ୍ଟରଙ୍କ ଅର୍ଡ଼ର ନାହିଁ କି ଏସ୍ପିଙ୍କ ଅର୍ଡ଼ର ନାହିଁ। ସେଇ ପୋଲିସ ଯିଏ ଆମକୁ ପ୍ରତ୍ୟେକ ଦିନ ପଶ୍ଚିମ ଦ୍ୱାର ପଟେ ଛାଡ଼ୁଥିଲା, ଆଜି ଆମକୁ ଛାଡ଼ିଲା ନାହିଁ ଏବଂ କହିଲା ତମ ପାଖରେ ଯେହେତୁ ଅର୍ଡ଼ର ନାହିଁ, ଆମେ ତମକୁ ଛାଡ଼ିବୁ ନାହିଁ।
ସହଯୋଗୀ ଅକ୍ଷୟ ମିଶ୍ର ଅଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ ସବିଶେଷ ସୂଚନା ପାଇଁ। ଅକ୍ଷୟ, 141 ଦିନ ହେଲାଣି ଏମାନେ ପଦଯାତ୍ରା କରୁଥିଲେ। ତାପରେ 12ରୁ ଛଡ଼ା ଯାଇଥିଲା, ଆଧାର କାର୍ଡ ଦେଖାଇ ଭିତରକୁ ପ୍ରବେଶର ଅନୁମତି ମିଳିଥିଲା। କିନ୍ତୁ ପୁଣି ଥରେ କାଲିଠୁ କ'ଣ ଅସୁବିଧା ହେଲା? କାଲିଠୁ ପୁଣି କ'ଣ ପାଇଁ ସମସ୍ୟା ହେଲା ଯେ ସେମାନଙ୍କୁ ଭିତରକୁ ଛଡ଼ାଗଲା ନାହିଁ ଏବଂ ପୁଣି ଥରେ ସେମାନେ ଧାରଣାରେ ବସିଲେ?
ଯଦି କହିବା, ପୁରୀ ସହରବାସୀ ସେମାନେ ଏକ ସ୍ୱତନ୍ତ୍ର ସୁଗମ ଦର୍ଶନ ଚାହୁଁଥିଲେ ଏବଂ ସେଥିପାଇଁ ସେମାନେ ପୂର୍ବରୁ ପଶ୍ଚିମ ଦ୍ୱାର ଦର୍ଶନ ଥିଲା, ତାପରେ ବନ୍ଦ ହେଇଯାଇଥିଲା ଏବଂ କାହିଁକି ଦର୍ଶନ ନ ମିଳେ, ସେଥିପାଇଁ ସହରବାସୀ ମାନେ ପ୍ରାୟ 141 ଦିନ ଅର୍ଥାତ୍ ଉତ୍କଳ ଦିବସ ଠାରୁ ପ୍ରାୟ ପ୍ରତିଦିନ ଶୋଭାଯାତ୍ରା କରିଥାନ୍ତି, ସିଂହଦ୍ୱାର ପାଖରୁ ବୁଲିକି ଆସିଥାନ୍ତି। କିନ୍ତୁ ଅଗଷ୍ଟ 12 ତାରିଖ ଦିନ ସେମାନେ ଚିତାଲାଗି ଅମାବାସ୍ୟା ଦିନ ସେମାନେ ପଶ୍ଚିମ ଦ୍ୱାର ଦେଇ ପ୍ରବେଶ କରିବାକୁ ଚାହିଁଥିଲେ ଏବଂ ପାଖରେ ମଧ୍ୟ ନିଜର ପରିଚୟପତ୍ର, ଆଧାର କାର୍ଡ ଦେଖେଇକି ଯାଇଥିଲେ ଏବଂ ସେହି ସମୟରେ ପୋଲିସ ଉପସ୍ଥିତିରେ ସେମାନଙ୍କୁ ପ୍ରବେଶ ପାଇଁ ଅନୁମତି ମିଳିଲା। ତେଣୁ ସେମାନେ ଭାବିଲେ କି ବୋଧହୁଏ ସରକାର ଚିନ୍ତା କଲେ ଏବଂ ପୁରୀ ସହରବାସୀଙ୍କୁ ପଶ୍ଚିମ ଦର୍ଶନ ସୁବିଧା ମିଳିଲା। କିନ୍ତୁ ଯଦି କହିବା, ଗତକାଲି ସେଇଭଳି ଭାବରେ ସେମାନେ ପଶ୍ଚିମ ଦ୍ୱାରରେ ପ୍ରବେଶ କରିବା ପାଇଁ ଆଧାର କାର୍ଡ ଦେଖେଇକି ପ୍ରବେଶ କରିବା ପାଇଁ ଉଦ୍ୟମ କଲାବେଳେ ପୋଲିସ କର୍ମୀମାନେ ତାଙ୍କୁ ଅଟକେଇଲେ ଏବଂ ତାଙ୍କୁ କହିଲେ କି ଏଠି ଅନୁମତି ନାହିଁ କି ପ୍ରଶାସନ କୌଣସି ଅନୁମତି ଦେଇନାହିଁ, ଯାହାଫଳରେ ଗୋଟେ ଅଭାବନୀୟ ପରିସ୍ଥିତି ସୃଷ୍ଟି ହେଲା। ତେଣୁ ସେମାନେ ସେଇଠାରୁ ଧାରଣାରେ ବସିଛନ୍ତି ଏବଂ ଗତକାଲି ଠାରୁ ଏଯାବତ ସେମାନେ ଅହୋରାତ୍ର ଧାରଣାରେ ବସିଛନ୍ତି ଏବଂ ସେମାନଙ୍କର ଦାବି ହେଲା, ଯଦି ଏଯାବତ ସରକାର ସେମାନଙ୍କ କଥା ନ ଶୁଣେ, ତେବେ ସେମାନେ ଏଇଭଳି ଭାବେ ଧାରଣାରେ ବସି ରହିବେ, ଅନିର୍ଦ୍ଦିଷ୍ଟ କାଳ ପାଇଁ ବସି ରହିବେ। ଯେ ପର୍ଯ୍ୟନ୍ତ ସରକାର ତାଙ୍କ କଥା ନ ଶୁଣନ୍ତି, ତେଣୁ ସେ ଧାରଣାରେ ବସିକିରି ସେଇଭଳି ଭାବରେ ନୀରବ ପ୍ରତିବାଦ କରିବେ ବୋଲି ମଧ୍ୟ ସେମାନେ କହିଛନ୍ତି ଏବଂ ଆଜି ମଧ୍ୟ ସେମାନେ ଏବେ ବି ଧାରଣାରେ ବସିଛନ୍ତି। ତ ନିହାତି ଭାବେ ଯଦି କହିବା, ପ୍ରାୟ 141 ଦିନ ହେଲାଣି ଧାରଣା ସେମାନଙ୍କର ପଦଯାତ୍ରା ଜାରି ରହିଛି ଏବଂ ଆନ୍ଦୋଳନ ମଧ୍ୟ ଜାରି ରହିଛି, କିନ୍ତୁ ସରକାର ଏଥିପ୍ରତି କର୍ଣ୍ଣପାତ କରୁନାହାନ୍ତି। ଆମେ ଦେଖିଛେ, ରଥଯାତ୍ରା ବୈଠକରେ ମଧ୍ୟ ଆଇନ ମନ୍ତ୍ରୀ କହିଲେ କି ଗୋଟିଏ ପଟେ ଓକାକୁ କୁହାଯାଇଛି ଏକ ସଫ୍ଟୱେୟାର ନିର୍ମାଣ କରିବ, ଯୋଉ ସଫ୍ଟୱେୟାରରେ ପୁରୀ ସହରବାସୀଙ୍କର ଆଧାର କାର୍ଡ ଜଣାପଡ଼ିଲେ ସେମାନଙ୍କୁ ଅନୁମତି ମିଳିବ, ଅର୍ଥାତ୍ ଯେମିତି ଭାବରେ ଯଦି କହିବା, ଯେହେତୁ ପିନକୋଡ ଅନୁସାରେ ସେମାନଙ୍କୁ ପ୍ରବେଶ ପାଇଁ ଅନୁମତି ମିଳିବ, ଏଇଭଳି ଭାବରେ ବ୍ୟବସ୍ଥା କରାଯାଇଥିଲା ଏବଂ ଏଥିପାଇଁ ମଧ୍ୟ ସେ ପ୍ରକ୍ରିୟା ଆରମ୍ଭ କରାଯାଇଥିଲା। କିନ୍ତୁ ଏଯାବତ ସେ ସଫ୍ଟୱେୟାର କୁଆଡେ ଗଲା, କେବେ ତାର କାମ ହବ ଏବଂ କେବେ ତା ଇନଷ୍ଟଲେସନ ହବ। ଏବଂ କିଛି ଦିନ ପୂର୍ବରୁ ଜିଲ୍ଲାପାଳ ମଧ୍ୟ କହିଥିଲେ ଏ ନେଇ ଆଲୋଚନା ଚାଲିଛି, ଖୁବ୍ ଶୀଘ୍ର ଏ ନେଇ ମଧ୍ୟ ସମାଧାନ ବାଟ ବାହାରିବ। କିନ୍ତୁ ଏଯାବତ ଯଦି କହିବା କୌଣସି ପଦକ୍ଷେପ ନିଆଯାଇନି। କାରଣ ପୂର୍ବରୁ ଯେତେବେଳେ ଆମେ କହିବା ପ୍ରାୟ 3-4 ବର୍ଷ ତଳେ ପଶ୍ଚିମ ଦ୍ୱାର ପଟେ ପୁରୀ ସହରବାସୀ ପ୍ରବେଶ କରୁଥିଲେ, ଅନାୟାସରେ ଯାଉଥିଲେ ଆସୁଥିଲେ। କାରଣ ଆମେ ଜାଣିଛେ କି ପୂର୍ବରୁ ଭକ୍ତ ଶ୍ରଦ୍ଧାଳୁମାନେ ଯେଉଁମାନେ ଚାରିଦ୍ୱାର ଯାଆନ୍ତି, କିନ୍ତୁ ପୁରୀ ସହରବାସୀଙ୍କ ପାଇଁ ପଶ୍ଚିମ ଦ୍ୱାର ରଖାଯାଇଥିଲା ଏବଂ ସେମାନେ ଯେହେତୁ କେତେବେଳେ ମହାପ୍ରସାଦ ଆଣିବେ ବା କେତେବେଳେ ସେମାନେ ମହାପ୍ରଭୁଙ୍କୁ ଦର୍ଶନ କରି ଆସିବେ, ଚଟକି ଯିବେ ଆସିବେ, ଏଥିପାଇଁ ସେମାନେ ପୂର୍ବରୁ ବ୍ୟବସ୍ଥା ଥିଲା। ଏମିତି ମଧ୍ୟ ଆଲୋଚନା କରାଯାଇଥିଲା, କିନ୍ତୁ କୋଉଠି ନା କୋଉଠି ଏ ବ୍ୟବସ୍ଥାକୁ ଅଟକା ଦିଆଯାଇଛି ଏବଂ ଯାହାଫଳରେ ଏଭଳି ଏକ
ଆଚ୍ଛା, ଗତକାଲି ଠାରୁ ଅକ୍ଷୟ ମାନେ ଅହରାତ୍ର ଧାରଣା ଆରମ୍ଭ କଲେଣି, ଆଜି 9:30 ଉପରେ ହେଲାଣି, ବର୍ତ୍ତମାନ ପର୍ଯ୍ୟନ୍ତ ମନ୍ଦିର ପ୍ରଶାସନ କିମ୍ବା ଜିଲ୍ଲା ପ୍ରଶାସନ ତରଫରୁ କେହି ବି ଆସିନାହାନ୍ତି ଆଲୋଚନା ପାଇଁ?
କେହି ଏଯାବତ ଯଦି କହିବା କେହି ବି ଜଣେ ଆସିକି ତାଙ୍କ ସହିତ ଆଲୋଚନା କରିନାହାନ୍ତି କି ତାଙ୍କ ସହିତ ସମାଧାନ ବାଟ ମଧ୍ୟ ବାହାରି ନାହାନ୍ତି। ଏବେ ଆମେ ଦେଖିଛେ ଗତକାଲି ଠାରୁ ବୟସ୍କ ବରିଷ୍ଠ ନାଗରିକ ମାନେ ହୁଅନ୍ତୁ, ମହିଳା ମାନେ ହୁଅନ୍ତୁ, କିନ୍ନର ମାନେ ହୁଅନ୍ତୁ, ଯେଉଁମାନେ କି ପ୍ରତିଦିନ ଆନ୍ଦୋଳନ ଯାଉଥିଲେ, ସେମାନେ ମଧ୍ୟ ଆନ୍ଦୋଳନରେ ଗତକାଲି ରାତିଠାରୁ ଧାରଣାରେ ବସିଛନ୍ତି। ଏଯାବତ ଯଦି କହିବା ସେମାନେ ବିନା ଖିଆପିଆରେ ଏଯାବତ ସେଇ ଜାଗାରେ ପଶ୍ଚିମ ଦ୍ୱାର ସେଇ ଜାଗାରେ ଧାରଣାରେ ବସିଛନ୍ତି ଏବଂ ତାଙ୍କର ଗୋଟିଏ ଦାବି ହେଲା ପ୍ରଶାସନ ଲିଖିତ ଭାବେ ଲେଖିକି ଦଉ କି ପଶ୍ଚିମ ଦ୍ୱାର ବାଟେ ପୁରୀ ସହରବାସୀଙ୍କୁ ଆଧାର କାର୍ଡ ଦେଖେଇ ଛଡ଼ାଯିବ। କାରଣ ଦେଖନ୍ତୁ, ପୁରୀ ସହରବାସୀ ଯଦି କହିବା ପ୍ରାୟ 150ରୁ 200 ଲୋକ ପ୍ରତିଦିନ ମନ୍ଦିରକୁ ଯାଆନ୍ତି, ଏତେ ସଂଖ୍ୟକ ଭକ୍ତ ବି ଲୋକ ବି ଯାଆନ୍ତି ନାହିଁ। ତେଣୁ ନିହାତି ଭାବେ ଯଦି ସେ ବ୍ୟବସ୍ଥାକୁ ସୁଗମ କରିଦିଅନ୍ତା, ଆଧାର କାର୍ଡ ପରିଚୟ ଦେଖି ସେମାନଙ୍କୁ ଛଡାଯାଆନ୍ତା, ତ ନିହାତି ଭାବେ ଗୋଟେ ପ୍ରକାର ବିବାଦ ନ ରହନ୍ତା ନାହିଁ। ତେଣୁ ପ୍ରଶାସନ ଏ ଦିଗରେ କାହିଁକି କର୍ଣ୍ଣପାତ କରୁନାହାନ୍ତି ଏବଂ କାହିଁକି ପୁରୀ ସହରବାସୀଙ୍କ ଆନ୍ଦୋଳନ ଆଜି 141 ଦିନରେ ପହଞ୍ଚିଲାଣି ଏବଂ ଆଜି ଯଦି ମିଶେଇବା ତାହେଲେ 142 ଦିନ ହବ, କାହିଁକି ତାଙ୍କ କଥା ଶୁଣୁନାହାନ୍ତି? ତ ନିହାତି ଏହା ଏକ ଉଦ୍ବେଗର ବିଷୟ। ବରିଷ୍ଠ ନାଗରିକ ମାନେ ହୁଅନ୍ତୁ, ବୁଢାବୁଢୀ ହୁଅନ୍ତୁ, ସମସ୍ତେ ମଧ୍ୟ ଆପଣ ଦେଖିଥିବେ ଶୋଭାଯାତ୍ରାରେ ଯାଉଛନ୍ତି, ପଦଯାତ୍ରାରେ ଯାଇକିରି ସିଂହଦ୍ୱାର ପାଖରୁ ଫେରୁଥିଲେ ଏବଂ ଏବେ 12 ତାରିଖ ଚିତାଲାଗି ଅମାବାସ୍ୟା ଦିନ ପୁରୀ ସହରବାସୀଙ୍କୁ ପ୍ରବେଶ ପାଇଁ ଅନୁମତି ମିଳିଥିଲା। ପୋଲିସ ନିଜେ ଉପସ୍ଥିତ ରହି ତାଙ୍କୁ ଭିତରକୁ ଛାଡିଥିଲେ। ତେଣୁ ସେମାନେ ଭାବିଲେ କି ଆଧାର କାର୍ଡ ଦେଖି ବୋଧେ ବ୍ୟବସ୍ଥା ସୃଷ୍ଟି ହେଲା, କିନ୍ତୁ କୋଉଠି ନା କୋଉଠି ଗତକାଲି ପୁଣି ଥରେ ତାକୁ ବନ୍ଦ କରାଗଲା, ଯାହାଫଳରେ ପୁଣି ଥରେ ତାଙ୍କ ଭାବନା ଉପରେ ଆଘାତ ଆସିଲା ଭକ୍ତମାନଙ୍କର।
କେମିତି କଣ ଏ ବ୍ୟବସ୍ଥା ଗୋଟେ ସୁଗମ ପଥ ବାହାରି ପାରିବ ଏବଂ ଯେଉଁପରି ଭାବରେ ଦାବି ରହିଛି ପୁରୀବାସୀଙ୍କର, ସେ ଦାବି ପ୍ରତି କର୍ଣ୍ଣପାତ କିପରି ସରକାର କରିବେ ଏବଂ ଦାବି ଶୁଣିକି ତାଙ୍କୁ ଗୋଟେ କୌଣସି ଗୋଟେ ପଥ ସେମାନଙ୍କୁ ଦେବେ, ଯେଉଁ ପଶ୍ଚିମ ଦ୍ୱାର ପଟରେ ସେମାନେ ଯିବା ଆସିବା କରିପାରୁଥିଲେ କିମ୍ବା ଯାଉଥିଲେ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ, ଆଧାର କାର୍ଡ ଦେଖେଇ ବି ଭିତରକୁ ପ୍ରବେଶ ପାଇଁ ଅନୁମତି ମିଳୁ, ଏ ଦାବି ରହୁଛି। ଧନ୍ୟବାଦ ଅକ୍ଷୟ ସବିଶେଷ ସୂଚନା ପାଇଁ। ଭୁବନେଶ୍ୱର ସ୍ଥିତ ମାଷ୍ଟରକ୍ୟାଣ୍ଟିନ୍ ଛକରେ ଅନଲାଇନ୍ ଚାଳକ ସଂଘ ଏବଂ ପୋଲିସ ମୁହାଁମୁହିଁ ଘଟଣା। 113 ଆକ୍ରମଣକାରୀଙ୍କୁ ଗିରଫ କଲା ଖାରବେଳନଗର ପୋଲିସ। 115, 126, 109 ପିଡିପିପି ଆକ୍ଟ ପରି ଅନେକ ସଙ୍ଗୀନ ବିଏନ୍ଏସ୍ ଧାରାରେ ଗିରଫ ହୋଇଛନ୍ତି। ପବ୍ଲିକ ପ୍ରପର୍ଟି ନଷ୍ଟ, ହିଂସା, ମରଣାନ୍ତକ ଆକ୍ରମଣ ପାଇଁ ଲାଗିଛି ଧାରା। ତିନିଟି ଫେଜ୍ରେ ହେଲା ଗିରଫଦାରୀ। ତିନିଟି ବସ୍ରେ ରିଜର୍ଭ ପଡ଼ିଆରୁ କୋର୍ଟ ଚାଲାଣ ହେଲେ ଆନ୍ଦୋଳନକାରୀ। ସେପଟେ ପୋଲିସ ପ୍ରଶାସନ 400ରୁ ଅଧିକ ଅଟୋରିକ୍ସା ଗାଡ଼ିଗୁଡ଼ିକୁ ଚିହ୍ନଟ କରି ଜବତ କରିଛି। ଏପରି ବେଆଇନ କାର୍ଯ୍ୟରେ ଗାଡ଼ିର ବ୍ୟବହାର ପ୍ରଦତ୍ତ ପରମିଟ୍ ସର୍ତ୍ତାବଳୀର ସମ୍ପୂର୍ଣ୍ଣ ଉଲ୍ଲଂଘନ କରୁଥିବାରୁ ମୋଟରଯାନ ଆଇନ ଅନୁସାରେ 400ରୁ ଉର୍ଦ୍ଧ୍ୱ ଅଟୋରିକ୍ସାର ପରମିଟ୍ ବାତିଲ କିମ୍ବା ନିଲମ୍ବିତ କରିବାକୁ କାର୍ଯ୍ୟାନୁଷ୍ଠାନ ଆରମ୍ଭ ହୋଇଛି। ଭୁବନେଶ୍ୱର 1 ଆରଟିଓ ପକ୍ଷରୁ ସମ୍ପୃକ୍ତ ଅଟୋ ମାଲିକଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଛି। ଗାଡ଼ି ମାଲିକଙ୍କୁ ଧାର୍ଯ୍ୟ ତାରିଖ ଏବଂ ସମୟ ସୁଦ୍ଧା ଆବଶ୍ୟକୀୟ ଦସ୍ତାବିଜ ସହ ଲିଖିତ ସ୍ପଷ୍ଟୀକରଣ ଦାଖଲ କରିବା, ବ୍ୟକ୍ତିଗତ ଶୁଣାଣି ପାଇଁ ଆରଟିଓ କାର୍ଯ୍ୟାଳୟରେ ଉପସ୍ଥିତ ରହିବାକୁ କୁହାଯାଇଛି। ଯଦି ନିର୍ଦ୍ଧାରିତ ସମୟ ମଧ୍ୟରେ କୌଣସି ଉତ୍ତର ନ ମିଳେ କିମ୍ବା ପକ୍ଷଭୁକ୍ତ ବ୍ୟକ୍ତି ଅନୁପସ୍ଥିତ ରୁହନ୍ତି, ତେବେ ଉପଲବ୍ଧ ରେକର୍ଡ ଆଧାରରେ ଏକତରଫା ଭାବେ ପରମିଟ୍ ରଦ୍ଦ ବା ସ୍ଥଗିତ ସମ୍ପର୍କିତ ନିଷ୍ପତ୍ତି ଗ୍ରହଣ କରାଯିବ ବୋଲି ପରିବହନ ବିଭାଗ ପକ୍ଷରୁ କୁହାଯାଇଛି। ଅଟୋ କ୍ୟାବ୍ ଡ୍ରାଇଭରଙ୍କ ଆନ୍ଦୋଳନ।